ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ବାଡ଼ି ଆଳୁ ବାଇଗଣ ରେସିପି। ଚାଲନ୍ତୁ, ମୁଁ ଆଜି କେମିତି କରୁଛି ଆପଣଙ୍କ ସହିତ ସବୁ ମୁଁ ସେୟାର କରୁଛି। ଫାଷ୍ଟ ଏଠି ମୁଁ କିଛି ସୋରିଷ ତେଲ ନେଇଛି କଢ଼ାରେ। ତାପରେ ସେ ଯେଉଁ ପରିବାକୁ କାଟିକି ରଖିଥିବା ବାଡ଼ି ଆଳୁ ବାଇଗଣକୁ ତାକୁ ଟିକେ ସନ୍ତୁଳି ଦେବା ହଳଦୀ ଲୁଣ ପକାଇକି। ଦେଖିପାରୁଥିବେ, ଯେହେତୁ ବାଡ଼ି ଆଳୁଟା ଟିକେ ନାଳୁଆ, ତାକୁ ନ ସନ୍ତୁଳି ନେଇ ଟିକେ ତେଲ ଦେଇକି ସେ ନାଳକା ନାଳକା ଲାଗିବ। ସେଥିପାଇଁ ଟିକେ ତେଲ ନେଇକି ତାକୁ ସନ୍ତୁଳି ନେବେ, ଆଉ ନାଳୁକା ଏତେ ଲାଗିବନି। ଭାଜିଲା ପରେ ମୁଁ ଦେଖାଉଛି ସାଙ୍ଗମାନେ। ଏପଟରେ ମୁଁ କୁନ୍ଦୁରି ଭଜା ଭାଜୁଛି ଗ୍ୟାସ୍ରେ। ଦେଖନ୍ତୁ, ଇଏ ତ ହେଇ ଆସିଲାଣି, ଭାଜି ସାରିଲିଣି, ଆଳୁ ଟିକେ ଟିକେ ସିଝିଗଲାଣି। ଦେଖନ୍ତୁ, ମୁଁ ତାକୁ କାଟିଦେନି ଗୋଟେ। ତା ଦେହରେ ବଢ଼ି ଯେହେତୁ ପକେଇବା, ଦୁଇଟା ଭାଜିକି ରଖିଦେବା ଆଗୁଆ। ମୁଁ ଏଠି ବଢ଼ି ଦୁଇଟା ନେଇଯାଇଛି, ଆମ ଘର ବଢ଼ି ଏଟା ସାଙ୍ଗମାନେ। ବେଶୀ ବଢ଼ିଟାକୁ ଭାଜିବେନି, ପିତା ଲାଗିବ। ମୁଁ ଅଳ୍ପ ଟିକେ ଭାଜିକି କାଟି ଦେଉଛି। ତା ଦେହରେ କାଟିକି ରଖିଥିବା କିଛି କଟା ପିଆଜ ପକାଇବା। ତାପରେ ଏଠି ମୁଁ ମସଲା କରିକି ରଖିଛି, ଅଦା, ରସୁଣ, ଜିରା, ଗୋଟା ଲଙ୍କା, ତାକୁ ପେଷ୍ଟ କରିକି ରଖିଛି, ତାକୁ ତା ଦେହରେ ଦେଇଦେବା। ଦେଇକି ମସଲା ଟିକେ ହେଇ ଆସିଲା ପରେ କାଟିକି ରଖିଥିବା ଟମାଟୋ ଦେଇଦେବା। ମସଲା ହେଇଗଲାଣି, କାଟିକି ରଖିଥିବା ଗୋଟେ ଟମାଟୋ ତା ଦେହରେ ଦେଇଦେବା। ଟମାଟୋକୁ ଦେଇଦେଲି। ଟମାଟୋ ମସଲା କଷିବ ଯେ ଯେତେବେଳେ ଯାହା କଡ଼ା ଉପରକୁ ତେଲ ନ ଉଠିଥିବ ସାଙ୍ଗମାନେ, ସେତେବେଳେ ଯାହା ପରିବା ଆମେ ଛାଡ଼ିବାନି। ଦେଖନ୍ତୁ, ମୋର ଏଠି ଭଲ ଭାବେ ମସଲା ହେଇ ଆଇଲାଣି, ତେଲ ବି ଉପରକୁ ଉଠି ପଡ଼ିଲାଣି ମସଲା ଉପରକୁ, ଦେଖିପାରୁଥିବେ। ତା ଦେହରେ ଟିକେ ମୁଁ ଦେଇଦେନି ଚିକେନ୍ ମସଲା ଥିଲା। ଚିକେନ୍ ମସଲା ଦେନେ ଦେବେ, ନ ଦେନେ ନାହିଁ। ଯଦି ଆପଣମାନଙ୍କର ଥିବ ଦେବ, ନଦେନେ ବି ଚଳେ। ଯେହେତୁ ମୋ ପାଖରେ ଥିଲା ମୁଁ ଦେଇଦେଲି। ତାପରେ ଟିକେ ମସଲା ଦେଇସାରିଲା ପରେ ତାପରେ ଯେଉଁ ପରିବାଟାକୁ ଭାଜିକି ରଖିଛନ୍ତି ଆମେ ତା ଦେହରେ ଦେଇଦେବା। ଦେଇକି ଆଉ ଟିକେ କଷିଦେବା, ପରିବା ମସଲାକୁ ଟିକେ କଷିଦେବା। ତାପରେ କଷି ଦେଇସାରିଲା ପରେ ଯେଉଁ ଯଦି ଉଷୁମ କରିକି ପାଣି ରଖିଥିବେ ଦେଇପାରିବେ ସାଙ୍ଗମାନେ ବି, ଥଣ୍ଡା ପାଣି ଦେଲେ, ଯେହେତୁ ଉଷୁମ ପାଣି ଦେଲେ ଟିକେ ଭଲ ହେବ। ମୁଁ ଏଠି ଟିକେ ଉଷୁମ କରି ରଖିଥିଲି, ପାଣି ଦେଇଦେନି। ଦେଖନ୍ତୁ, ମୋର ବାଡ଼ି ଆଳୁ ରେସିପି ମୋର କମ୍ପ୍ଲିଟ୍ ହେଇଗଲା। ଯଦି ଭିଡ଼ିଓଟା ସାଙ୍ଗମାନେ ଭଲ ଲାଗିଥିବ, ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ବି ଜମା ଭୁଲିବେନି। ସବସ୍କ୍ରାଇବ୍ ନିହାତି ଭାବେ କରିବେ। ଦେଖନ୍ତୁ, ଥରେ ଟ୍ରାଏ କରିବେ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଆପଣମାନେ ବି ଥରେ ଟ୍ରାଏ କରିବେ, ଦେଖିବ ଭଲ ଲାଗିବ। ରହୁଛି, ଜୟ ଜଗନ୍ନାଥ।